ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? କାଳ। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଟେନ୍ସ ବା କାଳ ହେଉଛି ତିନି ପ୍ରକାରର। ଏକରେ ହେଲା ପ୍ରେଜେଣ୍ଟ ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବର୍ତ୍ତମାନ କାଳ। ହେଲା ପିଲାମାନେ, ଦୁଇରେ ହେଲା ପାଷ୍ଟ ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଅତୀତ କାଳ। ତିନିରେ ହେଲା ଫ୍ୟୁଚର ଟେନ୍ସ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଭବିଷ୍ୟତ କାଳ। ଏଇଠି ପିଲାମାନେ ପଦେ କହି ରଖିବି କି କେହି କେହି ଫ୍ୟୁଚରକୁ ଟେନ୍ସ ନୁହେଁ, ଟାଇମ୍ କହନ୍ତି ବା ଭବିଷ୍ୟତ ସମୟ କହନ୍ତି। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ। ତେବେ ପିଲାମାନେ, ଆମେମାନେ କେମିତି ଜାଣିବା ଯେ ଗୋଟିଏ ବାକ୍ୟ ପ୍ରେଜେଣ୍ଟ ଟେନ୍ସରେ ଯାଉଛି ନା ପାଷ୍ଟ ଟେନ୍ସରେ ଯାଉଛି ନା ଫ୍ୟୁଚର ଟେନ୍ସରେ ଯାଉଛି? ହେଲା ପିଲାମାନେ, କାଲି ମୁଁ ଅଲରେଡ଼ି ପଢ଼େଇ ସାରିଛି, ତଥାପି ଆଜି ଟିକିଏ କହିଦେଉଛି। ହେଲା ପିଲାମାନେ, ଯେଉଁ ବାକ୍ୟର ଶେଷରେ ଛ, ଛି, ଛୁ, ଛନ୍ତି, ଏ, ଉ, ଆନ୍ତି ପ୍ରଭୃତି ଥାଏ, ସେଇ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଯିବ ବା ବର୍ତ୍ତମାନ କାଳରେ ଯିବ। ହେଲା ପିଲାମାନେ, ତେବେ ଯଦି ଆମେ ପ୍ରେଜେଣ୍ଟ ଟେନ୍ସରେ କିଛି କାମ କରୁଛନ୍ତି, କ'ଣ ଶୀଘ୍ର ସରିଯିବ କି? ସରିବ ନାହିଁ, ତା ପାଇଁ ସମୟ ଦରକାର। ସେଥିପାଇଁ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା ପିଲାମାନେ, ସେଗୁଡ଼ିକ କ'ଣ କ'ଣ ଦେଖ ପିଲାମାନେ, ମୁଁ ପୁରା ତନ ତନ କରିକି ପଢ଼େଇବି, ଗୋଟି ଗୋଟି କରିକି ବୁଝେଇବି। ହେଲା ପିଲାମାନେ, ଦେଖିବା କେମିତି ପାଠ ହବ ନେଇ, ହବ ନେଇ, ପାଠ ହବ ନେଇ ଯିବ କୁଆଡ଼େ? ନିହାତି ଭାବରେ ହେବ ଆଉ ନିଶ୍ଚିତ ଭାବରେ ହେବ। ଲିପ୍ସିତା ଟିଚିଂ ଚ୍ୟାନେଲର ପ୍ରତ୍ୟେକ ଷ୍ଟୁଡେଣ୍ଟ ପଢ଼ିବେ, ଭଲ ପଢ଼ିବେ, ନିହାତି ଭାବରେ ପଢ଼ିବେ ଆଉ ନିଶ୍ଚିତ ଭାବରେ ପଢ଼ିବେ। ହେଲା ପିଲାମାନେ, ମୁଁ ପଢ଼େଇବି। ହେଲା ପିଲାମାନେ, ଆଉ ସେମାନେ ଭଲ ପଢ଼ିବେ। ହେଲା ପିଲାମାନେ, ତେବେ ପିଲାମାନେ, ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ଇନଡେଫିନାଇଟ୍ ବା ସିମ୍ପଲ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଅନିଶ୍ଚିତ। ଯେତେବେଳେ କାମଟା ଆମର ଅନିଶ୍ଚିତ ଥିବ, ନିଶ୍ଚିତ ହେଇନଥିବ, ଅନିଶ୍ଚିତ ଥିବ। ହେଲା ପିଲାମାନେ, ସେମିତି ଦୁଇରେ ହେଲା କଣ୍ଟିନ୍ୟୁଅସ୍ ବା ଆଉ କ'ଣ କହନ୍ତି? ପ୍ରୋଗ୍ରେସିଭ୍ ବା ଓଡ଼ିଆରେ ଅପୂର୍ଣ୍ଣ। ଯେତେବେଳେ କାମଟା ଆମର ଅପୂର୍ଣ୍ଣ ଥିବ। ହେଲା ପିଲାମାନେ, ସେମିତି ତିନିରେ ହେଲା ପରଫେକ୍ଟ ବା ପୂର୍ଣ୍ଣ, ଯେତେବେଳେ କାମଟା ଆମର ପୂର୍ଣ୍ଣ ହେଇଥିବ। ସେମିତି ଚାରିରେ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ, ଯେତେବେଳେ କାମଟା ଆମର ପୂର୍ଣ୍ଣ ହେଇଥିବ କିନ୍ତୁ ପୁରାପୁରି ପୂର୍ଣ୍ଣ ହେଇନଥିବ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ଆମେ ପ୍ରଥମେ ଜାଣିବା ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବା ଅନିଶ୍ଚିତ ବର୍ତ୍ତମାନ କାଳ। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଏକରେ ହେଲା ଇନଡେଫିନାଇଟ୍ ବା ଆଉ କ'ଣ କହନ୍ତି? ସିମ୍ପଲ୍ ବା ଓଡ଼ିଆରେ କ'ଣ କହନ୍ତି? ଅନିଶ୍ଚିତ। ଅନିଶ୍ଚିତ ବର୍ତ୍ତମାନ କାଳ। ହେଲା ପିଲାମାନେ, ପ୍ରେଜେଣ୍ଟ ଟେନ୍ସରେ ଇନଡେଫିନାଇଟ୍ ବା ସିମ୍ପଲ୍ ବା ଅନିଶ୍ଚିତ ବାକ୍ୟ ଗୁଡ଼ିକ ଲେଖିବା ପାଇଁ ଫର୍ମୁଲା ଅଛି। ହେଲା ପିଲାମାନେ, ବା ସୂତ୍ରଟିଏ ଅଛି। ପ୍ରଥମେ ସେଇ ସୂତ୍ରଟିକୁ ଜାଣିବା। ହେଲା ପିଲାମାନେ, ମୁଁ କାଲି ପିଲାମାନେ ଅଲରେଡ଼ି ଟେନ୍ସ ପଢ଼େଇଛି, ଆରମ୍ଭ କରିଦେଇଛି। ହେଲା ପିଲାମାନେ, କ'ଣ କହିଥିଲି? ଟେନ୍ସ ଜାଣିବାକୁ ହେଲେ ପାଞ୍ଚଟି ଜିନିଷ ନିହାତି ଭାବରେ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ସେ ପାଞ୍ଚଟି କ'ଣ କ'ଣ? ଏକରେ କହିଥିଲି ନମ୍ବର ବା ବଚନ, ଦୁଇରେ ହେଲା ଗ୍ରାମାଟିକାଲ ପର୍ସନ ବା ପୁରୁଷ, ତିନିରେ ହେଲା ସେଣ୍ଟେନ୍ସ ଷ୍ଟ୍ରକ୍ଚର ବା ବାକ୍ୟର ଗଠନ। ହେଲା ପିଲାମାନେ, 4ରେ ହେଉଛି ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ ବା ସାହାଯ୍ୟକାରୀ କ୍ରିୟା। 5ରେ ହେଉଛି five forms of main verb, ମୁଖ୍ୟ କ୍ରିୟାର ପାଞ୍ଚଟି ରୂପ। ପିଲାମାନେ, ମୁଁ କାଲି ଅଲରେଡ଼ି ପଢ଼େଇ ସାରିଛି। ହେଲା ପିଲାମାନେ, ତେବେ ମୁଁ 3ରେ କହିଥିଲି ସେଣ୍ଟେନ୍ସ ଷ୍ଟ୍ରକ୍ଚର ବା ବାକ୍ୟର ଗଠନ, ଆମେ କେମିତି ବାକ୍ୟଟିକୁ ଲେଖିବା, କେମିତି ଗଠନ କରିବା, ତାର ସୂତ୍ରଟି। ହେଲା ପିଲାମାନେ, ସୂତ୍ରଟି କ'ଣ ନା ସବଜେକ୍ଟ ପ୍ଲସ୍ V1, ଭର୍ବର first form, with S, ES, IES plus object. ଯେଉଁମାନେ ପିଲାମାନେ ବୁଝିପାରିବ ନାହିଁ ବା ବୁଝିପାରୁନାହଁ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଇବ। ହେଲା ପିଲାମାନେ, ତେବେ ଏକ୍ଜାମ୍ପଲ୍ ଆମେ ଦେଖିବା। କେମିତି ଲେଖିବା ପିଲାମାନେ? ପ୍ରଥମେ ଲେଖିବା ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ହେଲା ପିଲାମାନେ, ଏକ୍ଜାମ୍ପଲ୍, ମୁଁ ଫୁଟବଲ ଖେଳେ। ମୁଁ ଫୁଟବଲ ଖେଳେ। ତାକୁ ଆମେ କେମିତି ଲେଖିବା? ଦେଖ ପିଲାମାନେ, ପ୍ରଥମେ ଲେଖିବା ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପ୍ରଥମେ ତମେମାନେ ଦେଖିବ ଯେ ଏଇ ସେଣ୍ଟେନ୍ସଟିରେ ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? ଆଇ। ତେବେ ଆମେ ଲେଖିଦେବା I plus V1 ବା ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ଭର୍ବ କିଏ? ଖେଳେ। ଖେଳର ଇଂରାଜୀ କ'ଣ? ପ୍ଲେ। Play plus object. ଏଇ ସେଣ୍ଟେନ୍ସରେ ଅବଜେକ୍ଟ କିଏ? ଫୁଟବଲ। ଫୁଟବଲ। ହେଲା ପିଲାମାନେ, ମୁଁ ଫୁଟବଲ ଖେଳେ। I play football. I play football. ହେଲା ପିଲାମାନେ, ସେମିତି ଆମ୍ଭେମାନେ ଫୁଟବଲ ଖେଳୁ। ଆମ୍ଭେମାନେ ଫୁଟବଲ ଖେଳୁ। ତାକୁ ଆମେ କେମିତି ଲେଖିବା? ଦେଖ ପିଲାମାନେ, ପ୍ରଥମେ ଲେଖିବା ସବଜେକ୍ଟ। ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ଆମ୍ଭେମାନେ। ଆମ୍ଭେମାନେର ଇଂରାଜୀ କ'ଣ? We. ହେଲା ପିଲାମାନେ, ପ୍ଲସ୍ V1 ବା ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ଭର୍ବ କିଏ? ଖେଳୁ ବା ଖେଳେ। ଖେଳେର ଇଂରାଜୀ କ'ଣ? ପ୍ଲେ। Plus object. ଏଇ ସେଣ୍ଟେନ୍ସରେ ଅବଜେକ୍ଟ କିଏ? ଫୁଟବଲ। ଫୁଟବଲ। ହେଲା ପିଲାମାନେ, ଆମ୍ଭେମାନେ ଫୁଟବଲ ଖେଳୁ। We play football. ହେଲା ପିଲାମାନେ, ସେମିତି ପିଲାମାନେ, ତୁମେ ଫୁଟବଲ ଖେଳ। ତୁମେ ଫୁଟବଲ ଖେଳ। କେମିତି ଲେଖିବା ନା ପ୍ରଥମେ ଲେଖିବା ସବଜେକ୍ଟ। ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ତୁମେ। ତୁମେର ଇଂରାଜୀ କ'ଣ? You. ହେଲା ପିଲାମାନେ, ତାପରେ ଭର୍ବ। ଏଇ ସେଣ୍ଟେନ୍ସରେ ଭର୍ବ କିଏ? ଖେଳ। ତାର ଇଂରାଜୀ କ'ଣ? ପ୍ଲେ। Plus object. ଏଇ ସେଣ୍ଟେନ୍ସରେ ଅବଜେକ୍ଟ କୋଉଟା? ଫୁଟବଲ। ହେଲା ପିଲାମାନେ, ତୁମେ ଫୁଟବଲ ଖେଳ। You play football. ଆମ୍ଭେମାନେ ଫୁଟବଲ ଖେଳୁ। We play football. ମୁଁ ଫୁଟବଲ ଖେଳେ। I play football. ହେଲା ପିଲାମାନେ, ଏଇଠି ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ମ୍ୟାଡ଼ାମ୍, ଆପଣ ଯେଉଁ ଲେଖିଛନ୍ତି ଏସ୍, ଇଏସ୍, IES, ଏଗୁଡ଼ା କ'ଣ? ଦେଖ ପିଲାମାନେ, ପ୍ରେଜେଣ୍ଟ ଟେନ୍ସର ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବାକ୍ୟରେ ହେଲା ପିଲାମାନେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଭର୍ବଟା ପ୍ଲୁରାଲ ବସେ। ବୁଝିହେଲା ପିଲାମାନେ? ବୁଝିହେଲାନି? ମୁଁ କାଲି ଅଲରେଡ଼ି ପିଲାମାନେ ପଢ଼େଇ ସାରିଛି ଯେ ପୁରୁଷ କେତେ ପ୍ରକାରର, ପୁରୁଷ କ'ଣ, ବଚନ କ'ଣ, ମୁଁ ପିଲାମାନେ ଅଲରେଡ଼ି ପଢ଼େଇ ସାରିଛି। ଟେନ୍ସ ପଢ଼େଇବା ପୂର୍ବରୁ ମୁଁ ଅଲରେଡ଼ି ପଢ଼େଇ ସାରିଛି। ହେଲା ପିଲାମାନେ? ତେବେ ପିଲାମାନେ ଦେଖ, ସେ ଫୁଟବଲ ଖେଳେ। ସେ ଫୁଟବଲ ଖେଳେ, ତାକୁ ଆମେ କେମିତି ଲେଖିବା? ଏଇଠି ପିଲାମାନେ ଭଲ କରିକି ଲକ୍ଷ୍ୟ କର, ଏଇଠି ସମସ୍ତେ ଭୁଲ କରନ୍ତି। ହେଲା ପିଲାମାନେ, ପ୍ରଥମେ ଲେଖିବା ସବଜେକ୍ଟ। ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ସେ। ସେର ଇଂରାଜୀ କ'ଣ? ହି ହେଇପାରେ, ନହେଲେ ସି ହେଇପାରେ। ଯଦି ପୁଲିଙ୍ଗ ଥିବ ତେବେ ହି, ଯଦି ସ୍ତ୍ରୀଲିଙ୍ଗ ଥିବ ତେବେ ସି। ହେଲା ପିଲାମାନେ, ତେବେ ଆମେ ନେବା ହି। ହେଲା ପିଲାମାନେ, ତାପରେ କ'ଣ? ଭର୍ବର ଫାଷ୍ଟ ଫର୍ମ। ଏଇଠି ପିଲାମାନେ ଲକ୍ଷ୍ୟ କର ଯେ ସେ ହେଉଛି ଇଂରାଜୀରେ କ'ଣ? ହି। ହିଟା ପିଲାମାନେ କ'ଣ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ହେଲା ପିଲାମାନେ, ହି ହେଉଛି କ'ଣ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ମୁଁ କାଲି କହିଥିଲି ପିଲାମାନେ, ହିଟା କାହିଁକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଯାଉଛି, ଯାଇକି ମୋ ଭିଡ଼ିଓ ଆଉ ଥରେ ଦେଖିନିଅ। ହେଲା ପିଲାମାନେ, ହି ହେଉଛି ପିଲାମାନେ କ'ଣ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତେବେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଏଇ ଯେଉଁ ପିଲାମାନେ ଭର୍ବଟା କ'ଣ ହୁଏ ନା ବହୁବଚନ ହୁଏ ବା ପ୍ଲୁରାଲ ହୁଏ। ହେଲା ପିଲାମାନେ, ତେବେ ପ୍ଲେ ହେଉଛି କ'ଣ ପିଲାମାନେ? ସିଙ୍ଗୁଲାର। ତେବେ ପ୍ଲେଟାକୁ ଆମେ କ'ଣ କରିବା? ପ୍ଲୁରାଲ। ପ୍ଲୁରାଲ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏସ୍ ଯୋଗ କରିଦେବା। ଦେଖ ପିଲାମାନେ, ଏଇଠି କିଛି ପିଲା କନଫ୍ୟୁଜରେ ରହିବେ ଯେ ମ୍ୟାଡ଼ାମ୍, ଆମେ କ'ଣ ସବୁ ଭର୍ବର ଶେଷରେ ଏସ୍ ଯୋଡ଼ିଦେଲେ ପ୍ଲୁରାଲ ହେଇଯିବ? ବିଲକୁଲ ବି ହେବ ନାହିଁ, ଜମାରୁ ବି ହେବ ନାହିଁ। କାହିଁକି ନା ସିଙ୍ଗୁଲାରରୁ ପ୍ଲୁରାଲ କରିବାକୁ ହେଲେ କେତେ ଗୁଡ଼ିଏ ଫର୍ମୁଲା ଅଛି। ହେଲା ପିଲାମାନେ, ମୁଁ ଅଲରେଡ଼ି ପଢ଼େଇ ସାରିଛି, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ ଯେ ତୁମେମାନେ କେମିତି ସିଙ୍ଗୁଲାରରୁ ପ୍ଲୁରାଲ କରିବ। ହେଲା ପିଲାମାନେ, କେଉଁଠି ଏସ୍ ଲାଗିବ, କେଉଁଠି ଇଏସ୍ ଲାଗିବ, କେଉଁଠି IES ଲାଗିବ। ହେଲା ପିଲାମାନେ, ତେବେ ପିଲାମାନେ, ପ୍ରଥମେ ଆମେ କ'ଣ ଲେଖିଲେ? ହି। ତାପରେ କ'ଣ ଲେଖିଲେ? ଭର୍ବର ଫାଷ୍ଟ ଫର୍ମରେ ଏସ୍ ଲଗେଇଲେ, କାହିଁକି ନା ଏଟା ହେଉଛି, ହିଟା ହେଉଛି କ'ଣ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ହେଲା ପିଲାମାନେ, ସେଇଥିପାଇଁ ଭର୍ବଟା ପ୍ଲୁରାଲ ହେଲା। ତାପରେ କ'ଣ ଲେଖିବା? Plus object. ଏଇ ସେଣ୍ଟେନ୍ସରେ ଅବଜେକ୍ଟ କିଏ? ଖେଳେ। ଖେଳର ଇଂରାଜୀ କ'ଣ? ଫୁଟବଲ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ। ଯଦି ପିଲାମାନେ ପ୍ରଶ୍ନ ମୁଁ ତୁମମାନଙ୍କୁ ନ ପଚାରିବି, ତୁମେମାନେ ପ୍ରାକ୍ଟିସ୍ କରିବ ନାହିଁ। ହେଲା ପିଲାମାନେ, ଆଉ ପ୍ରାକ୍ଟିସ୍ ନ କଲେ କ'ଣ ହେବ ନା ଜ୍ଞାନ ବଢ଼ିବ ନାହିଁ। ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ, ସେମାନେ ଫୁଟବଲ ଖେଳନ୍ତି, ତାକୁ ଆମେ ଇଂରାଜୀରେ କ'ଣ କହିବା? ନିହାତି ଭାବରେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ, କାହିଁକି ନା ଏଇ ଚ୍ୟାନେଲରେ ମୁଁ ଇଂରାଜୀ ଗ୍ରାମାର, ତା ସହିତ ମ୍ୟାଥ୍, ତା ସହିତ ଜେନେରାଲ ନଲେଜ, ତା ସହିତ ସ୍ପୋକନ୍ ଇଂଲିଶ ପଢ଼ାଇ। ହେଲା ପିଲାମାନେ, ତେବେ ପିଲାମାନେ, ପାଠକୁ ଜମାରୁ ବି ବିଲକୁଲ ବି ଡର ନାହିଁ। ପାଠ ହେବ ମାନେ ହେବ, ନିହାତି ଭାବରେ ହେବ, ନିଶ୍ଚିତ ଭାବରେ ହେବ। ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି।